ଦର୍ଶକ ବନ୍ଧୁ, ଯାହାକି ଆଜି ହେଉଛି ସେପ୍ଟେମ୍ବର 4 ତାରିଖ, ଆଉ ଆଜି ହେଉଛି ସୁଭଦ୍ରା ଯୋଜନା ଫର୍ମ ଭରିବାର ଆରମ୍ଭ। ତ ଯାହାକି ସୁଭଦ୍ରା ଯୋଜନାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏହି ଭିଡ଼ ଭିତରେ ଯାହାକି ଲୋକଙ୍କର ଆଧାର କରେକ୍ସନ୍ କରିବା ପାଇଁ ବହୁତ ମଧ୍ୟ ବୟସ ବଢ଼ିଯାଇଛି କି କମିଯାଇଛି, ଯେକୌଣସି ପାଇଁ ସେମାନେ କରେକ୍ସନ୍ ଡେଟ୍ ଅଫ୍ ବାର୍ଥ କାହାର ନାହିଁ, ଏଥିପାଇଁ ସେମାନେ ବହୁତ ଯାହାକି ଜନସେବା କେନ୍ଦ୍ରକୁ ଯାଉଛନ୍ତି। ତ ଏଥିପାଇଁ ଜନସେବା କେନ୍ଦ୍ର ଆଧାର ଅପଡ଼େଟ୍ ପାଇଁ ଯାହାକି ଲୋକମାନଙ୍କୁ ଅଧିକ ଟଙ୍କା ମାଗୁଛନ୍ତି। ତ ଯଦି ଆପଣଙ୍କ ଜନସେବା କେନ୍ଦ୍ରରେ ଆଧାର ଅପଡ଼େଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ ଦୃଢ଼ କାର୍ଯୟାନୁଷ୍ଠାନ। ଏନେଇ ନମ୍ବରରେ କରନ୍ତୁ ଏହି ନମ୍ବରରେ ଅଭିଯୋଗ। ତ କ'ଣ ରହିଛି ଏହାର ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଜନସେବା କେନ୍ଦ୍ରରେ ଆଧାର ଅପଡ଼େଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ ଦୃଢ଼ କାର୍ଯୟାନୁଷ୍ଠାନ, ଯାହାକି ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରି ଅଭିଯୋଗ ଦେଇପାରିବେ। ତ ସୁଭଦ୍ରା ଯୋଜନାର ଆବେଦନ ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଯାହାକି ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ଆବେଦନ ପାଇଁ 4ଟି ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ଦେଉଛି। ସେସବୁ କ'ଣ କ'ଣ ନା, ଯାହାକି ସର୍ବପ୍ରଥମେ ହେଉଛି ମୋବାଇଲ, ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ କରାଯାଉଛି। କୌଣସିଟିରେ ବି ଅଥେଣ୍ଟିକେସନ୍ ହେଲେ ଆଧାର ଅପଡ଼େଟ୍ ଜରୁରୀ ନୁହେଁ ବୋଲି ଯାହାକି ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଜନସେବା କେନ୍ଦ୍ର ଆଧାର ଅପଡ଼େଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ମଧ୍ୟ ସେ କହିଛନ୍ତି। ଯାହାକି ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକ 14678 ନମ୍ବରରେ ଅଭିଯୋଗ କରିପାରିବେ। ତ ଦର୍ଶକ, ଯଦି ଆପଣମାନଙ୍କୁ ଆଧାର ଯାହାକି ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ପାଇଁ ଯେକୌଣସି ପାଇଁ ଅଧିକ ପଇସା ଶୁଳ୍କ ମାଗୁଛି, ତାହେଲେ ଆପଣ ଚାହିଁଲେ 14678 ଆପଣ ଯୋଗାଯୋଗ କରି କମ୍ପ୍ଲେନ୍ ମଧ୍ୟ ଲଞ୍ଚ କରିପାରିବେ। ତ ସେପଟେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ୱେବ୍ ପୋର୍ଟାଲ ମଧ୍ୟ ଆରମ୍ଭ କରିସାରିଲେଣି। ସୁଭଦ୍ରା ଯୋଜନା ସମସ୍ତ ତଥ୍ୟ www.subhadraodisha.gov.inରେ ଉପଲବ୍ଧ ହୋଇପାରିବ। ତ ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଏହି ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ହିତାଧିକାରୀଙ୍କ ଯୋଗ୍ୟତା ଆଉ ସେମାନଙ୍କର ଅଧିକାର, ଆବେଦନ ପ୍ରକ୍ରିୟା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ତାର ଏହି ପୋର୍ଟାଲରେ ଉପଲବ୍ଧ ରହିଛି। ୱେବସାଇଟ୍ରେ ସମସ୍ତ ତଥ୍ୟ ଉଭୟ ଓଡ଼ିଆ ଓ ଇଂଲିଶ ଭାଷାରେ ଦିଆଯାଇଛି। ଏଥିସହିତ ଯୋଜନା ସମ୍ପର୍କ ସୂଚନା ଯାହାକି ପାଇଁ ଆପଣ ରାଜ୍ୟ ସରକାରଙ୍କ ଟୋଲ୍ ଫ୍ରି ନମ୍ବର 14678 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଜାରି କରିଛନ୍ତି, ଆପଣ କମ୍ପ୍ଲେନ୍ ମଧ୍ୟ ଲଞ୍ଚ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ଯାହାକି ଆପଣମାନଙ୍କୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କଲ୍ କରିବା ପାଇଁ ସମୟ ଦିଆଯାଇଛି। ତ ନିରୂପଣ କରାଯାଇଥିବା ନିର୍ଦ୍ଧାରିତ ସ୍ଥାନ ଓ କାର୍ଯ୍ୟାଳୟରେ ଯାହାକି ସେପ୍ଟେମ୍ବର 4 ତାରିଖ ଅପରାହ୍ନ ଫର୍ମ ଦାଖଲ କରାଯିବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ସ୍ଥାନ ଓ କାର୍ଯ୍ୟାଳୟରୁ ଫର୍ମ ସଂଗ୍ରହ କରାଯିବ। ସମସ୍ତଙ୍କୁ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଲାଭ ମିଳିବା ପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ରହିବ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯାହାକି ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଏହି ଯୋଜନାରେ ଲାଭ ମିଳିବା ପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ରହିବ ବୋଲି କ୍ଲିଅର କରି ସ୍ପଷ୍ଟ କରି କହିଛନ୍ତି। ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ମଧ୍ୟ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ତ ଯଦି ଆପଣଙ୍କଠୁ କିଏ ଯଦି ପଇସା ମାଗୁଛି, ତାହେଲେ ଆପଣ ଚାହିଁଲେ 1467 ଟୋଲ୍ ଫ୍ରି ନମ୍ବରରେ ଆପଣ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଆଜି କହିଲି, ଯଦି ଆପଣମାନଙ୍କୁ କିଏ ଠକୁଛି କି ଅଧିକ ପଇସା ଆପଣମାନଙ୍କୁ କିଏ ପେମେଣ୍ଟ ମାଗୁଛି, ତାହେଲେ ଆପଣ ଚାହିଁଲେ 14678ରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟାକୁ ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଘରେ ଘରେ ଥିବା ପ୍ରତ୍ୟେକ ମହିଳା ଏବଂ ଭଉଣୀମାନେ ହେଉ କି ମାଆମାନେ ହୁଅନ୍ତୁ, ଯଦି ଆଧାର କରେକ୍ସନ୍ କଲାବେଳେ ଯଦି କିଏ ପଇସା ମାଗୁଛି କି କ'ଣ ହେଉଛି, ତାକୁ ତୁରନ୍ତ ଏଇ ନମ୍ବରରେ, ଯାହାକି 14678ରେ କମ୍ପ୍ଲେନ୍ ଲଞ୍ଚ କରିକି କମ୍ପ୍ଲେନ୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, ଯାହାକି ସମସ୍ତେ ସଚେତନ ହୋଇପାରିବେ ଆଉ ଯାହାକି ଏଇ ଅନ୍ୟାୟରୁ ସମସ୍ତେ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।